ମୁଁ ଯେଉଁ ଜେରକ୍ସ ମେସିନ୍ଟା ୟୁଜ୍ କରେ, ତାର ଟୋନର୍ କାଲି ସରିଯାଇଛି। ତ ଆଜିର ଏ ଟୋନର୍ଟା ମୁଁ ମଗାଉଛି। ଏଇ ଯେଉଁ ମୋର ମେସିନ୍ଟା ଅଛି, ୟାର ମଡ଼େଲ ହେଉଛି ବିଜହବ 205 I, ବିଜହବ କୋନିକାର ବିଜହବ 205 I। ଏଇଟା ହେଉଛି black and white, A3 size ବାହାରିବ, A3 size ବାହାରିବ, A4 size ବି ବାହାରିବ। ତ ଏହାର ଟୋନର୍ ଯେଉଁ ସରିଯାଇଛି, ମୁଁ ବର୍ତ୍ତମାନ ଟୋନର୍ ଆଣିକିରି ଏଥିରେ ପକାଉଛି। ଏଥିରେ ମୁଁ ଯେବେଠାରୁ କିଣିଥିଲି, ଗୋଟେ ଟୋନର୍ ପଡ଼ିଥିଲା ଏବଂ ତାପରେ ମୁଁ ଦୁଇଟା ଟୋନର୍ ପକେଇଛି। ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣ ଏ ଯେଉଁ ଓରିଜିନାଲ୍ ଟୋନର୍ ପକେଇବେ, ଡୁପ୍ଲିକେଟ୍ ମାନେ ଯେଉଁ କାଳି ରିଫିଲିଂ କରିକି ଆପଣ ଏଥିରେ ଟୋନର୍ ପକେଇବେ ନାହିଁ, ଆପଣ ଡ୍ରମ୍ ଫମ୍ ସବୁ ଖରାପ ହେଇଯିବ। ଏଇଟା ମେ ବି ଟିକେ ଅଧିକା ପ୍ରାଇସ୍ ହେଇପାରେ, କିନ୍ତୁ ପ୍ରାଇସ୍ ହେଲେ ବି କିନ୍ତୁ ଆପଣଙ୍କ ପାଇଁ ବହୁତ ଫାଇଦା ରହିବ। ମାନେ ମେସିନ୍ ଖରାପ ହେବନି, ପ୍ରିଣ୍ଟ ଏକଦମ ପୁରା ଡିଜିଟାଲ ପ୍ରିଣ୍ଟ ବାହାରିବ। ତେଣୁ କାଳି ରିଫିଲିଂ କରିକି ପକାନ୍ତୁ ନାହିଁ। ଏଟାକୁ ଯେତେବେଳେ ପକାଇବେ, ସବୁ ଓରିଜିନାଲ୍ ପକାନ୍ତୁ। ମୁଁ ଯାହାଙ୍କଠାରୁ ଆଣିଥିଲି, ବିଶ୍ୱାଳଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସେଟାକୁ ମୁଁ ସେୟାର କରିଥିଲି। ଆପଣ ଯଦି ବିଶ୍ୱାଳ ଯିଏ ଆସିଛନ୍ତି, ବର୍ତ୍ତମାନ ମୋତେ ଏଇଟା ଦେଇକିରି ଯାଇଛନ୍ତି ଏବଂ ବର୍ତ୍ତମାନ ଏଇଟା ମୋତେ କାଉଣ୍ଟିଂ କରିକି ଦେଖେଇବେ ଯେ ଏଥିରେ ବର୍ତ୍ତମାନ କେତେଟା ଟୋଟାଲି କପି ବାହାରିଛି। ଆଉ ଯଦି ଆପଣ ନେବେ କ'ଣ କୋନିକା ମେସିନ୍ ଯଦି ନେବେ, ତାହେଲେ ବିଶ୍ୱାଳଙ୍କ ସହିତ ଯୋଗାଯୋଗ ଆପଣ କରିବେ। ସେ କଲର୍ ମେସିନ୍ ଦେଉଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମେସିନ୍ ବି ଦେଉଛନ୍ତି। ଓଡ଼ିଶାର ସବୁ ଜାଗାକୁ ସେ ସପ୍ଲାଏ କରୁଛନ୍ତି। ଏଇ ଯେଉଁ ଟୋନରଟା ଦେଇଛନ୍ତି, ଏଥିରେ ଦୁଇଟା ପ୍ୟାକେଟ୍ ରହୁଛି। ଏଇ ଟୋନରଟା ଏଇଟା ହେଉଛି ଓରିଜିନାଲ, ମାନେ ଏହାର ଏ ମେସିନ୍ ପାଇଁ ଏଇଟା ହେଉଛି ଓରିଜିନାଲ ଟୋନରଟା। ତ ୟାକୁ ଆମେ ଯେତେବେଳେ ପକେଇବା, ଏଇଟା ପୁରା ସିଲ୍ ହେଇକିରି ଆସିଛି। ଏଇଟା ଦେଖନ୍ତୁ, ଏହାର ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଗୋଟେ। ଏହାର ଦାମଟା ହେଉଛି ମେ ବି 3600 କି 3800 ଭଳିଆ ରହିବ। ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ବିଶ୍ୱାଳଙ୍କର ନମ୍ବର ବି ସେୟାର କରିଥିଲି। ସେ ଓଡ଼ିଶାକୁ ସବୁ ଜାଗାକୁ ସପ୍ଲାଏ କରୁଛନ୍ତି, କଲର୍ ମେସିନ୍ ହଉ କି ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମେସିନ୍ ହଉ, ସବୁ ଜାଗା ସପ୍ଲାଏ କରୁଛନ୍ତି। ତ ଟୋନର ମୋର ଯେଉଁ ସରିଯାଇଛି, ସେ ଆସିକିରି ବର୍ତ୍ତମାନ ୟାକୁ ଫିଟିଂ ଲଗେଇବେ। ତ ଏହାର ଦାମ ଦୁଇଟାକୁ କେତେ ଟଙ୍କା? ମାନେ ଏଇଟା ହେଉଛି 1800, ସେଇଟା ହେଉଛି 1800, 1800, 1800, 3600। ଠିକ୍ ଅଛି, ଆପଣ ପକେଇ ଦିଅନ୍ତୁ। ପକେଇ ଦେଲା ପରେ ଆମେ ଟିକେ କାଉଣ୍ଟିଂ କରିବା କେତେ ଟୋଟାଲି ବାହାରିଛି, କାହିଁକିନା ଆମର ତିନିଟା ଏଇଭଳିଆ ପଡ଼ିଛି, ସେଇଭଳିଆ ଜଣା ପଡ଼ିଯିବ କେତେ। ଚାରିଟା କେମିତି ଯୋଉଦିନ
ମେସିନ୍ ସହିତ ଗୋଟେ ଆଇଲା, ତାପରେ ଗୋଟେ ସିଙ୍ଗଲ ଦେଇଥିଲି, ତାପରେ ଦିଟା ଦେଇଥିଲି।
ସିଙ୍ଗିଲ ଦେଇନାହାନ୍ତି, ତାପରେ ଦୁଇଟା ଦେଇଛନ୍ତି।
ଦିଟା ଦେଇଥିଲି। ମନେ ଦେଖିଥିବା, ଦେଖ କାଉଣ୍ଟିଂ।
ହଁ, କାଉଣ୍ଟିଂ କରିଦେଲେ ଜଣା ପଡ଼ିଯିବ ଆଉ।
ଏମିତି ସିଲ୍ ଅରିଜିନାଲ ଆସିବ ତ, ଏମିତି ସିଲ୍ ଖୋଲିବା ପାଇଁ ସିଲ୍ ଏମିତି ଜରି ପୁରା ସିଲ୍ ରହିବ, ଏମିତି ଷ୍ଟିକର ରହିବ ଅରିଜିନାଲ।
ହଁ ହଁ
ତାକୁ ଏମିତି ଜରି ଏଟା ଖୋଲିବେ ଏମିତି, ଏପଟଟା ଖୋଲିବେ। ହଁ, ଖୋଲିଲା ପରେ ଏଟାକୁ ଏୟାର ପୁସ୍ କରିବେ, ହେଲା। ଏମିତି ପୁସ୍ କରିବେ, ହଁ, ପୁସ୍ କରିକି ତାପରେ ଏଟାକୁ କଭରଟା ଦେଲେ ୱାର୍ନିଂ ହବ।
ଠିକ୍ ଅଛି। ଓଡ଼ିଶାର ଆପଣ ଯେଉଁ ମାନେ କଲର୍ ମେସିନ୍ ହଉ କି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମେସିନ୍ ହଉ, ଏ ଭାଇ ଆମର ସପ୍ଲାଏ କରୁଛନ୍ତି ସବୁଆଡ଼େ। ଆପଣ ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ମୁଁ ନମ୍ବର ସେୟାର କରିଦେବି। ନମ୍ବର ବି ଯଦି ଆପଣ ଦରକାର, ତେବେ ମୋତେ ବି ଆପଣ କଲ୍ କରିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରିବେ।
ଆପଣଙ୍କର ଏଠି 48,600 କେତେ ହେଇଛି ଦେଖନ୍ତୁ, 48,600 ହେଇଛି, ହେଲା।
48,600 କପି ବାହାରିଛି ଟୋଟାଲି, ମାନେ A3 ମିଶେଇକିରି ନା ଟୋଟାଲି ସେଇଟା କେମିତି କ'ଣ A4?
A3ଟା ଡବଲ ହବ ନା, A3ଟା A4 counting ମୁଁ ଆପଣଙ୍କୁ ଦେଲି ଏଟା।
ଆଚ୍ଛା, ଏଇଟା ହେଉଛି A4ର କାଉଣ୍ଟିଂ।
କାଉଣ୍ଟିଂ। ହଁ, ଆପଣ A3 ହେଲେ ଡବଲ ହେଇଯିବ।
A3 ହେଲେ ଡବଲ ହେଇଯିବ, ତାମାନେ ଲକ୍ଷେ।
ନା, ଲକ୍ଷେ ଆପଣ A3 ଖାଲି କରିଛନ୍ତି।
ମୁଁ A3ର ବହୁତ ଗୁଡ଼େ ବାହାର କରିଛି। ମୋର A3 ହିଁ ବାହାରିଛି, A4 ବାହାରିନି। A4ର ଡବଲ ସାଇଡ୍ ପୁଣି, ତାହେଲେ ସେଇଭଳିଆ ଡବଲ ହେଇଯିବ ଆଉ କ'ଣ।
ହଁ, ଆପଣଙ୍କର ହେଇଛି 46 ହେଲେ 20,000 ପାଖାପାଖି ଯାଉଛି ଗୋଟେ ଟୋନର।
20,000, ଗୋଟିଏ ଟୋନରରେ 20,000 ପ୍ରିଣ୍ଟ ହେଇଛି। ଆଉ ବହୁତ ଇକୋନୋମି ନାଇଁ?
ମେସିନ୍ ମୁଁ କହିଲି ଆପଣଙ୍କ କ୍ୱାଲିଟି ଆପଣ ଏପଟ ସେପଟ ନାହିଁ, ଜାଣିଛନ୍ତି?
ନା, ବଢ଼ିଆ ବଢ଼ିଆ ପ୍ରିଣ୍ଟ ବାହାରିଛି ବା।
କ୍ୱାଲିଟି ଆପଣ କମ୍ପ୍ରମାଇଜ।
ବଢ଼ିଆ ପ୍ରିଣ୍ଟ ବାହାରୁଛି। ଏ ମଝିରେ କ'ଣ ଟିକେ ରହିଗଲା, ଟିକେ ଦାଗ ବାହାରିଲା, ପୁଣି 100ଟା ଖଣ୍ଡେ କପି ବାହାର କଲି ଯେମିତି, ପୁଣି ଠିକ୍ ଚାଲିଲା।
ଆପଣ
କଣ୍ଟିନ୍ୟୁ ଚାଲିବା ଦରକାର, ରହିଗଲେ ଅସୁବିଧା।
ରହିଗଲେ ସେ
ରହିଗଲେ ଅସୁବିଧା।